ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଭୁଙ୍କ ଦର୍ଶନରେ ଆମେ ପୁଣି ପ୍ରବେଶ କରିଗଲେ। ସବୁ ଇଚ୍ଛାମୟଙ୍କ ଇଚ୍ଛା। ତେବେ ଆସନ୍ତୁ ସେଇ ଅନୁଭୂତି କାର୍ଯ୍ୟକ୍ରମ ପରିବେଶକୁ ଆହୁରି ଭକ୍ତମୟ କରିବା, ଭକ୍ତମାନଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ପ୍ରଥମେ ଆପଣଙ୍କର।
ମୋ ନାଁ ରବି ପଟ୍ଟନାୟକ, ଘର ହେଉଛି କାଳୁପଡ଼ା। ମୁଁ
ଅନୁଭୂତି କହିବାକୁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଆଗେ କ'ଣ ଅନୁଭବ କଲେ, ମହାପ୍ରଭୁ କେମିତି ଆପଣଙ୍କୁ କୃପା କଲେ?
4 ବର୍ଷ ତଳେ ପଡ଼ିଥିଲା ଗୋଟେ ରବିବାର ସ୍ନାନ ଯାତ୍ରା। ମୁଁ ଡ୍ୟୁଟିରେ ଅଛି, ମୋତେ କହିଲେ କାଲି, ମୁଁ ଭାବିଛି ମନେ ମନେ କାଲି ଟିଭିରେ ଦେଖିବି ଆଉ ସ୍ନାନ ଯାତ୍ରା ଦେଖିବି। ତାପରେ ମୋତେ ଖବର ଆସିଲା ଯେ କାଲି ଡ୍ୟୁଟି ଅଛି। ମୋ ମୁଣ୍ଡ ବାୟା ହେଲା, ଲୁହ ଦ୍ୱିଧାର ଗଡ଼ିଗଲା। ମୁଁ କହିଲି ପ୍ରଭୁ, ମୁଁ କ'ଣ ଟିଭିରେ ଦେଖିପାରିବିନି? ହଁ ହଉ, ରବିବାର ତାହେଲେ ଆସିବି କାମକୁ, ଆଉ କ'ଣ, ଠିକ୍ ଅଛି। ତାପରେ ସେ ମୋତେ କହିଥିଲେ, କହିଲେ 8ଟା ରାତିକି ଫୋନ୍ କରିବୁ ଆମେ। 8ଟା ରାତିକି ଫୋନ୍ କଲା ପରେ ସେ ମନା କଲେ, କହିଲେ କ୍ୟାନସଲ୍ ହୋଇଗଲା। ଯାହା ହଉ ପ୍ରଭୁଙ୍କର ଦୟା ହେଲା, ମୁଁ ଖୁସିରେ ଟିଭିରେ ଦେଖିପାଇଲି। ତାପରେ ଝିଅକୁ ଡେଙ୍ଗୁ ହେଇଗଲା, ଗୋଟେ ଥର ଡେଙ୍ଗୁ ହେଇଗଲା, ଔଷଧପତ୍ର ଖର୍ଚ୍ଚ କଲୁ, ମେଡ଼ିକାଲ ଗଲୁ। ଆମକୁ ଡାକ୍ତର ପୁରା ଡରେଇଲା, କହିଲେ ପ୍ଲେଟଲେଟ୍ ନାହିଁ, ପ୍ଲେଟଲେଟ୍ ଇଏ ହେଇଗଲାଣି, ତୁମେ ବଡ଼ ମେଡ଼ିକାଲକୁ ଯା। ବଡ଼ ମେଡ଼ିକାଲକୁ ଦୌଡ଼ିଲୁ ଗଲୁ, ସବୁ କରି କରି ପ୍ରଭୁଙ୍କୁ ଡାକି ଡାକିକିରି ଗଲୁ। ପ୍ରଭୁଙ୍କୁ ଡାକି ଡାକି ଗଲା ଭିତରେ ସେ ଯେତେବେଳେ ଟେଷ୍ଟ କରିବା ପାଇଁ କହିଲେ, ସେ ସେଠୁ କହିଲେ ନା ଟେଷ୍ଟ କରିବା ପାଇଁ କାଲି ଆସ, ଆଜି ହେଇପାରିବନି, କାଲି ଆସ। ହେଇପାରିବନି, ସମ୍ଭବ ନୁହଁ। ତେଣୁ ପ୍ରାଇଭେଟରେ ଦେଖିଲୁ। ପ୍ରାଇଭେଟରେ ଦେଖିଲା ପରେ ପୁଣି ଡକ୍ଟର ଆଣିକି ଦେଖେଇଲୁ। ଦେଖେଇଲା ଭିତରେ ଡାକ୍ତର କହିଲେ ପେସେଣ୍ଟ କିଏ? ଆମେ କହିଲେ ଆଜ୍ଞା ପେସେଣ୍ଟ ଏଇଠି। ନା ଝିଅ ଯାଇକି ଖାଇକି ଆରାମରେ ଶୋଇପଡ଼େ, କିଛି ହେଇନି। କେଉଁ ଡାକ୍ତର କହିଲା ସିଏ? କେଉଁ ଡାକ୍ତର କହିଲା? ଆରାମରେ ଖାଇକି ଶୁଅ ଚୁପଚାପ। ପ୍ରଭୁଙ୍କୁ କ୍ଷମା ମାଗିକିରି ଯାଇକିରି ଆମେ ପହଞ୍ଚିଲୁ। ପୁଣି ମିସେସଙ୍କର ମୁହଁଟା ବୁଲିଗଲା। ବୁଲିଗଲା ଭିତରେ ଆମର ଯାହା ହୁଏ, ଶାରୀରିକ ଯାହା ହୁଏ, ଆମେ ପ୍ରଭୁଙ୍କୁ ଆଗ ଜଣେଇ ଦେବୁ। ତାପରେ ମେଡ଼ିକାଲ ନେଇକିରି ଗଲି, ଇଞ୍ଜେକ୍ସନ୍ ଔଷଧ ସବୁ ଦେଲେ, 7 ଦିନ ସମୟ ଦେଲେ, କହିଲେ ବ୍ୟବହାର କର ଆସ। ଆରେ କିଛି କମିନି। ଆମେ 15 ନମ୍ବରରେ ଯାଇକି ଅଛୁ, 15 ନମ୍ବର 2ଟା ଲାଗି ଲାଗି। ସେଠି ଗଲା ପରେ ଡାକ୍ତର କହିଲେ ନାଇଁ ନେକ୍ସଟ 15 ନମ୍ବରକୁ ଯା। ପୁଣି ଆମେ ନେକ୍ସଟ 15 ନମ୍ବରକୁ ପଳେଇଗଲୁ। ଆମ ଆଗରେ ପ୍ରବଳ ଲୋକ, ଆମ ପଛରେ ପ୍ରବଳ ଲୋକ। ଏମିତି କିଛି ସମୟ ପରେ ଗୋଟେ ଝିଅ, ଗୋଟେ ଅଚିହ୍ନା ଝିଅଟା ଆସିଲା। ଅଚିହ୍ନା ଝିଅଟା ଆସିକି ସିଧା ମିସେସ୍ ହାତକୁ ଧରିଲା, କହିଲା ଆମା ଆମା ଆଉ ଡାକ୍ତର ଡାକୁଛନ୍ତି। ତା ଭାଷାରେ ସେ କହିଲା, ତେଲୁଗୁ ଭାଷାରେ କହିକି ପୁରା ଏକଦମ ପୁଣି ଫାଷ୍ଟ 15 ନମ୍ବର ଡାକ୍ତରଙ୍କ ପାଖକୁ ଆମେ ଭିଡ଼ିକି ନେଇକିରି ପଳେଇଲା। ସେଠୁ ଡାକ୍ତର କହିଲେ ତୁମେ 5 ନମ୍ବରକୁ ଯାଅ। 5 ନମ୍ବର ଗଲାବେଳକୁ କରେଣ୍ଟ ଦିଆହେଉଛି। ସେଠି ଗୋଟେ କରେଣ୍ଟ ଦେଲୁ। ମୋତେ କହିଲେ 10 ଦିନ ଆସିବ। ମୁଁ କହିଲି ଆଜ୍ଞା ଆମେ ଏତେ ବାଟ ଆସିପାରିବୁନି, ବହୁତ ବାଟରେ ଆସୁଛୁ। ନା ଠିକ୍ ଅଛି, ତୁମେ ଗାଜୁଆକା ଆସିପାରିବ? କହିଲେ ହଁ ଗାଜୁଆକା ଆସିପାରିବୁ। ନା ଠିକ୍, ଗାଜୁଆକା ଆସ, ଆଉ କ'ଣ ଏ ଅମୁକ ଜାଗାକୁ ଆସ। ଆମେ ଯାଇ ଗାଜୁଆକା ପହଞ୍ଚିଲୁ। ଆମେ ସେ ଡାକ୍ତର ପାଖରେ ପହଞ୍ଚିଲା ଯେତେବେଳେ ସିଏ ଡାକ୍ତର ଆମକୁ ଚିହ୍ନିଲା ଭଳିଆ କହିଲେ ସାର୍ ତ ମୋତେ ଫୋନ୍ କରିଥିଲେ, ଆଉ ସାର୍ ମୋତେ ଫୋନ୍ କରିଥିଲେ, ଆଉ ହଁ କ'ଣ କରିବା? ନା ହଁ ହଉ ଠିକ୍ ଅଛି। 8ଟା ଇଞ୍ଜେକ୍ସନ୍, 8ଟା କରେଣ୍ଟ ଦିଆହେଲା। ସିଏ ଗୋଟେ 9ଟାରେ ଭଗବାନ ପୁରା ଆମକୁ ଆରୋଗ୍ୟ କରିଦେଲା, ଆଜି ପର୍ଯ୍ୟନ୍ତ ସୁସ୍ଥ।
ପ୍ରକୃତରେ ଭଗବାନଙ୍କର ଅନୁଭବ, ଅନେକ ଅନୁଭବ ଆପଣ ପାଇଛନ୍ତି, ଗୋଟିଏ ପରେ ଗୋଟିଏ କହି ଚାଲିଛନ୍ତି। ପ୍ରକୃତରେ କହିଲେ ଯେ ଅନୁଭବ କହିବି ଯେ ରାତି ପାଇଯିବ, ତାହା ହିଁ ବାସ୍ତବ କଥା। ଆପଣ ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭବର କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ଅନୁଭୂତି କହିବେ, ଅନୁଭବ କଥା କହିବେ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ଅନୁଭୂତିର କଥାକୁ ନେଇକି ଆପଣଙ୍କ ପାଇଁ ଆସୁଛନ୍ତି ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସନ୍ଧ୍ୟାରାଣୀ ସାମଲ, ମୁଁ ଟାଙ୍ଗି ଚୌଦ୍ୱାର ଟାଙ୍ଗିରୁ ଆସିଛି।
ଟାଙ୍ଗି ଚୌଦ୍ୱାର ନାଇଁ? ଆଜି ଚିନ୍ତା କଲେ ଯେ ପୁରୀ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଆଉ ମନ ଭଲ
ନାଇଁ, କାଲିଠୁରୁ ଆସିଲୁଣି ସାର୍, ଦର୍ଶନ କରି ଠାକୁରଙ୍କୁ ଯାଇଥିଲୁ। ଆଜି ଆସିକି ଟିକେ ଦର୍ଶନ କରି ଅପେକ୍ଷା କରିଛୁ ଯେ ଅନୁଭୂତି ଠାକୁରଙ୍କର କହିବା ପାଇଁକା। ସେ ମୋ ଯା ଜଣେ, ମୋ ନିଜ ଯା, ତାର ସବୁବେଳେ ଏମିତି ପେଟ କାମୁଡ଼େ, ସବୁବେଳେ ପେଟ କାମୁଡ଼ିଲା। ତାକୁ ଯେଉଁଠି ଯେତେ ନେଲୁ, ଅଲ୍ଟ୍ରାସାଉଣ୍ଡ କଲୁ, କିଛି ଜଣାପଡ଼ିଲାନି। ଥରକୁ 3 ଥର ହେଲା। ଲାଷ୍ଟରେ ମୁଁ ସେଇଠୁ କ'ଣ କଲି, ମୋର ତୁଳସା ଆଉ ନିର୍ମାଇଲ ଥିଲା। ସେ କହିଲା ମୁଁ ଆଉ ବଞ୍ଚିବିନି, ମରିଯିବି ବୋଲିକି କାନ୍ଦିଲା ଭୋ ଭୋ ହେଇକି। ମୁଁ ତାକୁ ସେ ତୁଳସା ତା ପାଟିରେ ଖୋଇଦେଇ ନିର୍ମାଇଲ ତା ଦେହ ସାରା ମାରିଦେଲି। ଠିକ୍ ରାତି 9:30 ବେଳକୁ ତାର ପ୍ରବଳ ପେଟ କାମୁଡ଼ିଲା।
କାମୁଲାଠୁ ଯେଉଁଠି କିଛି ଅଲ୍ଟ୍ରାସାଉଣ୍ଡ କରିଥିଲୁ ବାହାରି ନଥିଲା, ପୁନର୍ବାର ସେଇଠିକି ନେଲା ପରେ ତାର 2ଟା ନାଡ଼ ଜଏଣ୍ଟ ହେଇଯାଇଛି ବୋଲି ଅଲ୍ଟ୍ରାସାଉଣ୍ଡରେ ବାହାରିଲା। ସେଠି ତାକୁ ସେ ଔଷଧ 3 ଦିନ ରହି ଖାଇଲା। ଆସିଲା ପରେ ସେଇ ତୁଳସା ଆଉ ନିର୍ମାଲ୍ୟ ପାଇବାରେ ଅବିକା ସିଏ ସୁସ୍ଥ, ଆଉ ସିଏ ବି ତାର ଯେଉଁ କାର୍ଯ୍ୟକ୍ରମରେ ଥିଲା ସେ କାର୍ଯ୍ୟକ୍ରମ ସିଏ କରୁଛି।
ଏ ତ ପ୍ରଭୁଙ୍କ ଅଶେଷ କୃପା ରହିଲା, ତେଣୁକରି ସେ ଅନୁଭବର କଥାକୁ ନେଇକି ଆଜି କେତେ ଦିନର ଘଟଣା ଇଏ?
ଇଏ ସାର୍ ଜମା 3 ମାସର ଘଟଣା। ଆଉ ସେ ଏବେ ବି ସୁସ୍ଥ। କହିଲା ଅପା ମୋ ଦେହ କମିଗଲାଣି, ଆଉ ମୁଁ ଠାକୁରଙ୍କ କତିକି ଯିବି।
ନାଇଁ ନାଇଁ, ସୁସ୍ଥ ହେଇଯାଆନ୍ତୁ, ପ୍ରଭୁ କରନ୍ତୁ ଆହୁରି ଯାହା କିଛି ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଅନୁଭୂତି କାର୍ଯ୍ୟକ୍ରମ ଅନୁଭୂତିକୁ ପ୍ରକାଶ କରିବେ। ଥଣ୍ଡା ପବନ ଆସିଲାଣି, କାଳବୈଶାଖୀର ପ୍ରକୋପ କେତେବେଳେ କ'ଣ ଏଇଲେ ଭଲ ଥିବ, ଏଇଲେ ମନ୍ଦ ହେଇଯିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଉର୍ମିଳା ପାତ୍ର, ମୁଁ ଭଦ୍ରକ ଜିଲ୍ଲା ଅମରନଗର ଗାଁରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ। ଭଲ ଅନୁଭୂତି ରଖିଛନ୍ତି। କାନ୍ଦ ବନ୍ଦ କରିକି ମୁଁ ଦେଖୁଛି ଆପଣ କହିବା କହୁ କହୁ କାନ୍ଦ ଆସିଗଲାଣି। ଯଦି କହୁ କହୁ ସମ୍ପୂର୍ଣ୍ଣ କାନ୍ଦିବେ ଆଉ କିଛି ଶୁଭିବନି। ତେଣୁ କାନ୍ଦ ବନ୍ଦ କରିକି ଯେଉଁ ଅନୁଭବଟିଏ ପାଇଛନ୍ତି ସେ ଅନୁଭୂତିକି କୁହନ୍ତୁ।
ମୋର ବ୍ରେଷ୍ଟ ଟିୟୁମର ହେଇଥିଲା, ଗାଁରେ ଟ୍ରିଟମେଣ୍ଟ କଲି। ଡକ୍ଟର ବର୍ଷେ ପାଇଁ ପୁରା ମେଡ଼ିସିନ ଦେଲେ। ବର୍ଷେ କାଳ ଗାଁରେ ଟ୍ରିଟମେଣ୍ଟ କରି ମେଡ଼ିସିନ ଖାଇଲି। ଗାଁରେ ଖାଇସାରିଲା ପରେ କିଛି ଭଲ ଜଣାପଡ଼ିଲା ନାହିଁ। ତଥାପି ଡକ୍ଟର କହିଲେନି କି ଆଉ କେଉଁଠି ଟ୍ରିଟମେଣ୍ଟ କରନ୍ତୁ କି କ'ଣ କରନ୍ତୁ, କିଛି ବି କହିଲେନି। ତାପରେ ଏମିତି ସବୁ ସମୟ ମୋ ଦେହ ପେନ୍ ହେଉଥାଏ, ବହୁତ କଷ୍ଟ ପାଉଥାଏ। ରାତି ରାତି ଶୋଇଲା ବେଳେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ମୋତେ ଟିକେ ଭଲ ରଖ, ମୋ ଦେହ ଟିକେ ଭଲ କରିଦିଅ। ବହୁତ କାନ୍ଦୁଥାଏ। ଏମିତି ବାପ ଘରେ ବାଲେଶ୍ୱର ଆସିଲା ପରେ ବାପା କହିଲେ ଯେ ଏମିତି ଆଉ ଏସବୁ ରୋଗ ବେଶୀ ମାନେ କିଛି ଗୁରୁତ୍ୱର ନଦେଲେ ଭଲ ହେବନି, ଯାହା ବି ହଉ ଡାକ୍ତର ଦେଖେଇକି ଏଇଠି ଭଲ କରିବା। ଡକ୍ଟରଙ୍କ ପାଖକୁ ଆସିଲୁ। ଡକ୍ଟର ଏଠି ବାଲେଶ୍ୱରରେ ଟ୍ରିଟମେଣ୍ଟ ହେଲି। ଡକ୍ଟର କହିଲେ ଏଇଟା ମେଡ଼ିସିନ ଦ୍ୱାରା କିଛି ବି କରିହେବନି, ଆପଣ କ'ଣ ଗୋଟେ କରନ୍ତୁ, ଆପଣ ଅପରେସନ୍ କରନ୍ତୁ, ଅପରେସନ୍ କଲେ ଏ ରୋଗ ଭଲ ହେଇଯିବ। ହଉ ସମସ୍ତେ କହିଲେ, ଘର ବି ଶାଶୁ ଶ୍ୱଶୁରଙ୍କ ଅନୁମତି ନେଲି, ବାପା ମାଆଙ୍କ ଆଶୀର୍ବାଦ, ଅପରେସନ୍ କଲି। ଅପରେସନ୍ କଲା ପରେ ଯେଉଁଠି 10-12 ଦିନରେ ଘା ଶୁଖିବା କଥା, ସେଇଠି 12-14 ଦିନ ପର୍ଯ୍ୟନ୍ତ ସେମିତି ଟ୍ରିଟମେଣ୍ଟ ଚାଲିଥାଏ ଚାଲିଥାଏ, ଘା ଶୁଖୁନଥାଏ ଜମା ବି। ମୋ ବାପା ମା' ସବୁଦିନ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ସବୁ ସକାଳେ ମଙ୍ଗଳ ଆଳତୀ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସବୁଦିନ ଦେଖନ୍ତି। ଏମିତି ଭକ୍ତ ଅନୁଭୂତି ସବୁ ସମୟ ଦେଖନ୍ତି। ଦେଇକି ମୋ ବାପା ସବୁବେଳେ କାନ୍ଦନ୍ତି, ଏମିତି ଘାଟେ ଶୁଖୁନି, ଏମିତି କ'ଣ ଅସୁବିଧା ହେଲା, ଆଉ ଛୁଆଟା ଭଲ ହେଇଯାଉ। ଆଉ ଯେଉଁଦିନ ମୋର 17 ଦିନ ହେଇଗଲା ଅପରେସନ୍ଟା, ସେଇଦିନ ମୁଁ ଡକ୍ଟରଙ୍କୁ ପଚାରିଲି, ସାର୍ ଏମିତି କ'ଣ ମୋ ଘା ଶୁଖିବନି କି କ'ଣ, ମୋତେ କଷ୍ଟ ହେଉଛି, କୁହନ୍ତୁ ଟିକେ। ନା ଆପଣଙ୍କର ଟିକେ ହେଲ୍ଥ ଲୋକଟେ, ଆଉ ସେ ଚର୍ବି ପାଇଁ ଟିକେ ଶୁଖୁନି, ଟିକେ ଡେରି ହେବ। ଏମିତି କହିକି ବହୁତ କଷ୍ଟ ହୁଏ। ମୋ ବାପା ମା' ବହୁତ କାନ୍ଦନ୍ତି। ମୋ ବାପା ସନ୍ଧ୍ୟାବେଳେ ଏମିତି ମାନସିକ କଲେ ଯେ ହେ ପ୍ରଭୁ ମୋ ଛୁଆର ଜଲ୍ଦି ଜଲ୍ଦି ଘା ଶୁଖିଯାଉ, ଭଲ ହେଇଯାଉ, ମୁଁ ପତିତପାବନ ନେତ ଦେବି ଗୋଟାଏ, ଆଉ ଘିଅ ବଇଠା ଦେବି। ଏମିତି ସବୁବେଳେ କୁହନ୍ତି। କହିକି ମୋତେ କହିଲେ ଏମିତି ମୁଁ ମାନସିକ କରିଛି, ତୁ ବି ସବୁଦିନ ପ୍ରଭୁଙ୍କୁ ଡାକ, ସେଇ ପ୍ରଭୁ ଅଛନ୍ତି, ଭଲ କରିଦେବେ, ଭଲ କରିଦେବେ। ଏମିତି ସବୁଦିନ କାନ୍ଦନ୍ତି। ମେଡ଼ିସିନ ବି ଟ୍ରିଟମେଣ୍ଟ ଚାଲିଥାଏ, ମେଡ଼ିସିନ ଖାଉଥାଏ। ତାପରେ ଯେଉଁଠି 11-12 ଦିନରେ ଘା ଶୁଖିବା କଥା, ସେଇଠି 29, 31, 32 ଦିନ ଖେନେ ହେଇଗଲା। ଘା ଆସ୍ତେ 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 ଶୁଖିଲା ଶୁଖିଲା। ସବୁଦିନ ପ୍ରଭୁଙ୍କୁ ଡାକେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖେ, ମଙ୍ଗଳ ଆଳତୀ ଦେଖେ। ସେଇ ପ୍ରଭୁ ଯେତେ ଦୁଃଖ ସୁଖ ଯେତେବେଳେ ବି ମୁଁ ଡାକିଛି, ସେଇ ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ ଏମିତି ସବୁବେଳେ ଭାବେ, ପ୍ରଭୁ ଆପଣଙ୍କ ପାଖକୁ ଯାଇପାରିବିନି ନା, ଆପଣଙ୍କ ଦର୍ଶନ କରିପାରିବିନି ନା, ଏମିତି କହି କହି ପ୍ରଭୁ ମୋତେ ନେଇକି ଆସିଛନ୍ତି। କାଲି 3ଟା ବେଳେ ଆସିକି ପହଞ୍ଚିଲୁ। ଆଜି
ପ୍ରଭୁ ଯେତେବେଳେ ଡାକିଛନ୍ତି, ପ୍ରଭୁ ହିଁ ଦର୍ଶନ ଦେବା ପାଇଁ ଡାକନ୍ତି। ଆପଣ ଯେଉଁ ସମସ୍ୟା କଥା କହୁଥିଲେ, ଯେଉଁ ଅନୁଭୂତିରେ ଆପଣଙ୍କର ପ୍ରୋବ୍ଲେମ୍ ସମସ୍ୟା ରହିଥିଲା, ସେ ପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ହେଇଛନ୍ତି,
ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଡକ୍ଟର ବି ଦେଖିକି କହିଲା ଆଉ ମେଡ଼ିସିନ ଖାଇବାର କିଛି ନାହିଁ, ଯେଉଁ ଘା ଏତେ ଦିନ ହେଲା ଶୁଖୁନଥିଲା, ଠାକୁର ଦୟା କରିଛନ୍ତି, ମାରେ ଶୁଖି ଯାଇଛି, ଭଲରେ ରହ।
ଆଉ ମୁଁ ସବୁବେଳେ
ନିଶ୍ଚିତ ବଡ଼ ବିପଦ ଥିଲା ଆପଣଙ୍କ ପ୍ରତି। ଏଇ ଲୁହ କେବଳ ସେ ପ୍ରଭୁଙ୍କ ପାଇଁ ଖୁସିର ଲୁହ, କୃପା କରିଛନ୍ତି ବୋଲି ପ୍ରଭୁ ଆପଣ ସେଇ ଭକ୍ତି ରହିଛି, ବିଶ୍ୱାସ ରହି ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ସମସ୍ୟା ରହେ, ବଡ଼ ବଡ଼ ବିପଦ ଆସେ ମଧ୍ୟ, ପ୍ରଭୁଙ୍କୁ ଆଶ୍ରା କରିଯିବା। ପ୍ରଭୁଙ୍କ ପାଇଁ କିଛି ବଡ଼ ନୁହେଁ, ପ୍ରଭୁ ଚାହିଁଲେ ସବୁ ବଡ଼ ଛୋଟ ହେଇଯିବ। ତେଣୁ ଆମର ବିଶ୍ୱାସ ଥିବା, ଆମର ଭକ୍ତି ଥିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ରାମକୃଷ୍ଣ ବେହେରା। ମୋର ଘର ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ନୂଆ ଗାଁରେ, କିନ୍ତୁ ମୁଁ ରହେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ସୁଦୂର ବିଶାଖାପାଟଣାରୁ ମୁଁ ଆସିଛି।
ହଉ, ଭଲ ଲାଗିଲା। ଆପଣ ଜନ୍ମ ମାଟିକି ପ୍ରଥମେ କହିଲେ, ତାପରେ କର୍ମ ମାଟିକି କହୁଛନ୍ତି। କିନ୍ତୁ ଅନୁଭୂତି ଆପଣ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଛନ୍ତି କି ବାସ୍ତବରେ ମାନସିକ କରିଛନ୍ତି? କ'ଣ ହେଲା ଆପଣଙ୍କର ସମସ୍ୟା, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କରୁଣା କରିଛନ୍ତି?
ଆଜ୍ଞା, ବାସ୍ତବରେ ଜଗନ୍ନାଥଙ୍କ ନେଇ ଅନୁଭୂତି କହିବାଟା ତ ମାନେ ସେ ତ ଜଗତର ନାଥ ଜଗନ୍ନାଥ। ଆଉ ଶାରୀରିକ, ମାନସିକ, ଆର୍ଥିକ ସବୁଥିରେ ସିଏ ସୁଖ ଦୁଃଖର ସିଏ ସାଥୀ, ସମସ୍ତଙ୍କୁ ଉଦ୍ଧାର କରନ୍ତି, କର୍ମ ଅନୁଯାୟୀ ଫଳ ଦିଅନ୍ତି। କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। ରଥଯାତ୍ରା ସମୟରେ ସବୁବେଳେ ମୁଁ ଟିଭିରେ ଦେଖେ, ଏ ଭିଡ଼ ଦେଖି ମୁଁ ବିଶାଖାପାଟଣାରେ ଦେଖେ ସିନା କେବେ ଆସିପାରିବିନି ଭାବିନଥାଏ। ବାହୁଡ଼ା 2022 ସାଲ ବାହୁଡ଼ାରେ ମୋ ସ୍ତ୍ରୀ କହିଲେ ଆଉ ଏକାଦଶୀ କରିବା। ମୁଁ କହିଲି ଯେବେ ପୁରୀ ଯିବା ସେବେ ଏକାଦଶୀ କରିବା। ଏମିତି କହିଛି। ଗୋଟାଏ ହେବ ମୋର ବ୍ରହ୍ମପୁରରୁ ଫୋନ୍ ଆସିଲା, ମୋ ଶଳା ଫୋନ୍ କଲେ, ଆଉ ନାନୀ ଆମେ ପୁରୀ ଯାଉଛୁ, ତୁମେ ଆସିବ କି? ସେ ସମୟରେ ଜଷ୍ଟ ଲକଡାଉନ୍ ଓପନ୍ ହେଇଛି, ଗାଡ଼ି ଘୋଡ଼ାର ସୁବିଧା ନଥାଏ। ହେଲେ ମଧ୍ୟ ଏମିତି କଷ୍ଟମଷ୍ଟେ ସୁବିଧାରେ ଆସି ସେଇ ବର୍ଷ ଭଗବାନଙ୍କ ଇଏରୁ ଏକାଦଶୀ ବ୍ରତ ପାଳନ କରିଗଲୁ। ତାପର ବର୍ଷ ମଧ୍ୟ 2023 ସାଲରେ ଆସିଲୁ ମୋ ପରିବାର ସହିତ। ଆସିଲା ସମୟରେ ବାହୁଡ଼ା ଦିନ ଆସିଲି। ବାହୁଡ଼ା ଦିନ ଆସୁଛି, ଆମର ଏଇ ଯେଉଁ ଅଛି ମେଡ଼ିକାଲ ଛକଠାରେ ମନ୍ଦିର, ସେଇଠି ମୁଁ ଅପେକ୍ଷା କରିଥାଏ ମହାପ୍ରଭୁ ଆସିବା ପାଇଁ। ବଳଭଦ୍ର ସୁଭଦ୍ରା ରଥ ପଳେଇଗଲେଣି, ବଡ଼ ଠାକୁର ଜଗନ୍ନାଥଙ୍କ ରଥ ଆସୁଛନ୍ତି। ମୁଁ ପ୍ରଣାମ କରିବା ପାଇଁ ମୋ ପକେଟରୁ ମୋର ମିଛ କୁହା ଯନ୍ତ୍ର ମୋବାଇଲଟି ମୋ ସ୍ତ୍ରୀକି ଦେଲି, ଧରିତେ ହେଲି, ପ୍ରଣାମ କଲି ଭଗବାନଙ୍କୁ। ପ୍ରଣାମ କରି ଉଠିଲି, ସେଠୁ ରଥ ଦଉଡ଼ି ତ ଟାଣି ପାରିଲି ନାହିଁ, ପଛେ ପଛେ ଆସିଲି। ଆସି ଏଇ ଛକ ଜାଗା ଆସିଲି, ଆସି ଦେଖିଲା ଆସିକି ମୋବାଇଲଟା ମୋର ବ୍ୟାଗ୍ରେ, ମୋ ସ୍ତ୍ରୀର ବ୍ୟାଗ୍ରେ ମୋବାଇଲ ନାହିଁ। ମୁଁ ଦେଖିଲି, ଆରେ ମୋବାଇଲ ନାହିଁ, ସେଥିରେ ତ ମୋର ସବୁକିଛି, ଆଜିକାଲି ଇଏର ସୁଖ ଦୁଃଖର ସାଥୀ ସିଏ, କୁଆଡ଼େ ହଜିଗଲା, କିଏ ନେଇଗଲା। ମୋ ପୁଅର ମୋବାଇଲରୁ ରିଙ୍ଗ କଲା ପରେ ମୋବାଇଲ ରିଙ୍ଗ ହେଲା ନାହିଁ। ମୁଁ ଭାବିଲି ଆରେ ପ୍ରଭୁ ତମ ପାଖକୁ ଆସିଛି, କ'ଣ ନିନ୍ଦାଟା ତମର? ଏ ଯେଉଁ ଜନସମୁଦ୍ରରେ ଆସିଛି, ମୋର ତ ସବୁ ସେଥିରେ ଅଛି, ନିନ୍ଦାଟା ତମର। ମୁଁ କାଲି ସକାଳୁ କହି ମୁଁ ଜଗନ୍ନାଥ ଦର୍ଶନ କରି ଯାଇଥିଲି, ମୋର ମୋବାଇଲ ହଜିଗଲା। ତାପରେ ମୋବାଇଲ ଆଉ ଥରେ ଫୋନ୍ କଲା ପରେ ରିଙ୍ଗ ହେଲା, ରିଙ୍ଗ ହେଲା, ସେ ଲୋକ କଥା କହିଲେନି। ଦ୍ୱିତୀୟ ଥର ଫୋନ୍ କଲା ପରେ ରିଙ୍ଗ ହେଲା, ରିଙ୍ଗ ହେଲା ପରେ କହିଲେ ଆଜ୍ଞା ମୋ ମୋବାଇଲଟା ଏଇଟା ହଜିଯାଇଛି। କହିଲେ ହଁ ଆଜ୍ଞା ମୋତେ ମୋବାଇଲଟା ମିଳିଛି, ଆଉ ମୁଁ ବର୍ତ୍ତମାନ କେଉଁଠି ଅଛନ୍ତି ମାନେ ମୁଁ ଖୋର୍ଦ୍ଧା ପଳେଇ ଆସିଛି କହିଲେ। ଆଜ୍ଞା ଖୋର୍ଦ୍ଧା ଆପଣ ପଳେଇଛନ୍ତି, ଆଉ ମୁଁ ଆପଣ ଅପେକ୍ଷା କଲେ କାରରେ ଯାଇକିରି। ନା ନାଇଁ ନାଇଁ ମୁଁ ବାଲୁଗାଁ ପଳେଇବି, ଆଉ ଆପଣଙ୍କ ମୋବାଇଲଟି ମୁଁ ପଠେଇଦେବି ବୋଲି କହିଲେ। ପଠେଇଦେବେ କେମିତି ଆଜ୍ଞା? ନା ମୁଁ ବାଲୁଗାଁ ପୋଲିସ ଷ୍ଟେସନରେ ଦେଇଦେବି, ପୋଲିସ ଷ୍ଟେସନରୁ ପଳେଇବ। ହଉ ଠିକ୍ ଅଛି, ହଉ ଠିକ୍ ଅଛି। ବାଲୁଗାଁ ପୋଲିସ ଷ୍ଟେସନରେ ସେ ବାବୁ ଦେଲେ, କ'ଣ କଲେ। ତା ପରଦିନ ଠିକ୍ 10ଟା ଆସି ମୋବାଇଲଟି ମୋ ରୁମ୍ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ହେ ଭଗବାନ ଜଗତର ନାଥ ଜଗନ୍ନାଥ, ତମ ହିଁ ଏ ଯେଉଁ ସଂସାରର ଖେଳ ଘରର ସୁଖ ଦୁଃଖର ସାଥୀ। ହଁ, ହଜିଥାଇ ଯିବା ଜିନିଷ ଯେଉଁଟାକି ଏ ଜନସମୁଦ୍ରରେ ଲୋକ ପଶିଲେ ଚକୁଡ଼ି ଦେଇ ପଳେଇବେ, ସୋରିଷ ମୁଠାଏ ପଡ଼ିଲେ ବି ତଳେ ପଡ଼ିବନି।
ଆପଣଙ୍କର ମୋବାଇଲଟି ମିଳିଗଲା?
ହଁ, ମିଳିଗଲା।
କିନ୍ତୁ ଆପଣ ଯେଉଁ କହିଲେ ମିଛ କୁହା ଯନ୍ତ୍ର, କାହିଁ କହିଲେ?
ହଁ ଆଜ୍ଞା। ଆଜ୍ଞା, ଆଉ ସେଥିରେ ମିଛ କହିହବ? ଲୋକ ତ ଏଇଟା ସବୁ ତ ଦୁନିଆର ଏସବୁ ଆଜି ମାନେ ଚାଲିଛି।
ଶୁଣନ୍ତୁ, ମିଛ କୁହା ଯନ୍ତ୍ର କୋଉମାନେ କହିବେ? ଯେଉଁମାନେ ମିଛ କୁହନ୍ତି। କିନ୍ତୁ ଆମେ ଛୁରୀଟିଏ ଜାଣିଛେ, ଛୁରୀରେ ପ୍ରାଣ ପଳେଇବ। ଗୋଟେ ଡାକ୍ତର ଛୁରୀ ଧରୁଛି, ପ୍ରାଣକୁ ବଞ୍ଚେଇ ଦେଉଛି। ତେଣୁ ଆପଣ ଯେତେବେଳେ କହିଲେ ମିଛ କୁହା ଯନ୍ତ୍ର, ସେଇ ଯନ୍ତ୍ର ଦ୍ୱାରା ବି ସତ କହୁଛନ୍ତି।
ସତ କହୁଛୁ, ହଁ।
ତେଣୁ ଯାହା ପାଇଁ ମିଛ ଯିଏ କହିବ ତା ପାଇଁ ମିଛ ଯନ୍ତ୍ର, ଯିଏ ସତ କହିବ ତା ପାଇଁ ସତ ଯନ୍ତ୍ର।
ଠିକ କଥା, ଠିକ କଥା, ଏସବୁ ଠିକ କଥା। ମାନେ କହିବାକୁ ପଡୁଛି ତ ସେଥିପାଇଁ କହିଦଉଛି, କିଛି ଅସୁବିଧା ନୁହଁ।
ନା କେମିତି ଗୋଟେ ଭଲ ଯନ୍ତ୍ରଟାକୁ ମୋବାଇଲ ନଥିଲେ ଆମେ କିଛି କରିପାରିବାନି। ଆଜିକାଲି ଯେଉଁ ମୋବାଇଲ ବାହାରିଛି ବୋଲି ଆମେ ପରସ୍ପର ଭିତରେ ବନ୍ଧୁତ୍ୱର ଭାବ ବଢୁଛି।
ବଢୁଛି, ଠିକ କଥା ଆଜ୍ଞା। କିନ୍ତୁ ମୋ ମୋବାଇଲଟି ପାଇଗଲି।
ମୋବାଇଲ ପାଇଗଲା ପରେ ସେ ଲୋକଙ୍କୁ ଫୋନ୍ କଲି, ତାକୁ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା ପାଇଁ ଫୋନ୍ କଲେ। ଫୋନ୍ ରିଙ୍ଗ ହେଲା ସିନା, ସେ ଲୋକ ଆଉ ଉଠେଇଲେନି।
ଆଉ ଆପଣଙ୍କ ମନରେ ତ ଅଛି ଜନକୁ ଧନ୍ୟବାଦ ଦେବାର କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ମୁଁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଆକାଶରୁ ତ କ'ଣ ବଡ଼ ବଡ଼ ପାଣି ଟୋପା ପଡ଼ୁଛି, ଦେଖିବା ଭଗବାନଙ୍କୁ ଡାକିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଆମର ଗୌରାଙ୍ଗ ଓଝା।
କୋଉଠୁ ଆସିଲେ?
ଯାଜପୁର ଜିଲ୍ଲା ଛତିଆରୁ।
ଆଚ୍ଛା, ଛତିଆ ବଟ। ହଉ, ଭଲ ଜାଗା, ଭଲ ସ୍ଥାନ, ପବିତ୍ର ସ୍ଥାନ। ଅନୁଭୂତି ଟିକେ କୁହନ୍ତୁ, ଉପରୁ ଟିକେ ସଂକେତ ଦେଲାଣି।
ଅନୁଭୂତି କହିବି କ'ଣ ଆଜ୍ଞା, ମୁଁ ତ ମରୁ ମରୁ ବଞ୍ଚିଛି। ମୋର 3 ବର୍ଷ ତଳେ ମୋ ଦେହ ଶରୀର ଖରାପ ହେଇଗଲା। ତେଣୁ ମୋ ସ୍ତ୍ରୀ ଆଉ ଏ କଥା ନ ସହିପାରି ଜଣେ ଆମକୁ କହିଲା ତମେ ଯାଅ ପୁରୀ ଚନ୍ଦନପୁର ପାଖରେ, ତମେ ପଛକୁ ଆସିବ, ସେ ନାଳବନ୍ଧରେ କିଛି ବାଟ ଗଲା ପରେ ସେ ଗାଁ ନାଁ ହେଉଛି ହାଡ଼ି ଗଙ୍ଗାନାରାୟଣପୁର, ଯିଏ ହୁକୁମ ଦେଉଛନ୍ତି ତାଙ୍କ ନାଁ ହେଉଛି ହାଡ଼ିବନ୍ଧୁ ଆଚାର୍ଯ୍ୟ। ତେଣୁ ଆମେ ସେଇଠିକି ଆସିଲୁ। 5ଟା ସେତେବେଳକୁ ରାତି 9ଟା ହେଲାଣି। ସମସ୍ତଙ୍କର ଦେଖିଲା ପରେ ଅତି ମୁଁ ବ୍ୟସ୍ତ ହେଲା ପରେ ମୋ ସ୍ତ୍ରୀ ଯାଇ ବହୁତ ଆକତି ମିନତି ହେଇ କହିଲେ, କହିବାରୁ ସିଏ କହିଲେ ତମେ ଆଙ୍କୁ କାହିଁ ଆଣିଛ, ଆର ବଞ୍ଚିବାରେ ଇଏ ନାହିଁ। ସେଠୁ ବହୁତ କାନ୍ଦି ବୋବେଇ ବେଳକୁ କହିଲେ ତମେ ଗୋଟେ କାମ କର। ସେଠୁ ମୋତେ ଝାଡ଼ିଦେଲେ। ସେଠୁ ମୋ ସ୍ତ୍ରୀ କି କହିଲେ ତମେ ତମ ଗାଁରେ ଶିବ ମନ୍ଦିରରେ 16 ପାଳି କରିବ, 17 ପାଳି, ତମ ସ୍ୱାମୀ ଏଇଠି ରହିକିରି 16 ପାଳି କରିବେ। ତାପରେ ମୁଁ ଆସିଲି, ଲୋକନାଥ ପାଖକୁ ଗଲି। ଲୋକନାଥ ପାଖକୁ ଯେତେବେଳେ ଗଲି, 4 ଦିନ ଗଲି, 5 ଦିନ ବେଳକୁ ମୁଁ ସିଦ୍ଧାନ୍ତ କରିକିରି ଗଲି ଯେ ଯଦି ଆଜି ମୋର କିଛି ମୋତେ ଭଲ ନ ଲାଗେ ତାହେଲେ ମୁଁ ଆଉ ଆସିବିନି ଆପଣଙ୍କ ପାଖକୁ। ସେଇଦିନ ମୁଁ ଯିବା ପରେ ଦେଖିଲି ତାଙ୍କ ସାମ୍ନାରେ ମୁଁ ଯାଇକି ସେ ଗେଟ୍ ପାଖରେ ପହଞ୍ଚିଛି, ଗୋଟିଏ କାଳିଆ ଷେଣ୍ଢ ଠିଆ ହେଇଥିଲେ। ସେ କାଳିଆ ଷେଣ୍ଢ ମୁଁ ଏକରକୁ ଗଲେ ଛାଡ଼ିଲାନି କି ସେକରକୁ ଗଲେ ଛାଡ଼ିଲାନି। ତେଣୁ ମୋତେ ସିଏ କହିଲେ, ସେ ପିଙ୍କି ପଣ୍ଡା ବୋଲିକିରି ଜଣେ କହିଲେ ତମର କ'ଣ ତୁଟି ଅଛି, ତେଣୁ ତମେ ତାଙ୍କୁ କ'ଣ ଷେଣ୍ଢକୁ ଖାଇବାକୁ ଦେଲେ ସେ ଛାଡ଼ିବ। ସେଠୁ ମୋ ମା ଯାଇଥିଲେ ସାଙ୍ଗରେ, 2ଟା କଦଳୀ ଆଣିକି ଯେମିତି ଦେଲୁ, ମୁଁ ତାଙ୍କୁ ନମସ୍କାର ହେଲି, ତାଙ୍କ ନାଞ୍ଜରେ ଝାଡ଼ି ହେଲି। ତାପରେ ଷେଣ୍ଢ ତାର ଯେଉଁଠି ଠିଆ ହେଇଥିଲା ସେଇଠି, ମୁଁ ସେଠୁ ଗଲି ଶିବ ମନ୍ଦିରକୁ, ଯାଇକିରି ପ୍ରଣାମ କରି ପାଦୁକ ଫାଦୁକ ପାଇକିରି ଆସିଲି। ଆସିଲା ପରେ ତା ପରଦିନ ମୋ ଦେହ ପୁରା ଫ୍ରି, ମୋତେ ସବୁ ଭଲ ଲାଗିଲା। ଯାହା ହଉ ମୁଁ ସେଇ ଦିନଠୁ ଲୋକନାଥଙ୍କ ଦୟାରୁ ମୋ ଦେହ ଶରୀର ଭଲ ଅଛି।
ଲୋକନାଥଙ୍କ ଦୟାରୁ ଭଲ ରହିଗଲେ ଆପଣ। ଯେ ଏପର୍ଯ୍ୟନ୍ତ ଅନୁଭୂତି କହିଲେ ଆପଣ କ'ଣ ହେଇଥିଲା ସେଇଟା କହିଲେ?
ମୋର କ'ଣ ହେଇଥିଲା ମୁଁ କହିପାରିବିନି। ମୋର ରୋଗ ଫୋଗ କିଛି ନାହିଁ। ମୋ ମୁଣ୍ଡ କ'ଣ ଏମିତି ହୁଏ, ମୋ ମୁଣ୍ଡ ଖାଲି କ'ଣ ହେଲା, ମୋତେ ଯିଏ ଯେଉଁ କଥା କହିଲା ମୁଁ ସେ ମୋତେ କିଛି ଭଲ ଲାଗିଲାନି, ସବୁ ବିଷ ଭଳିଆ ଲାଗିଲା। ଖାଇବାକୁ ଦେଲେ ଖାଇବାକୁ ଇଚ୍ଛା ହେଲାନି। ତେଣୁ ସିଏ ମୋତେ କହିଲେ ଆର ଗ୍ରହ ଯେଉଁ ଗ୍ରହ ଇଏ ମରିଯାଇଥାନ୍ତା, ତାର ଗୋଟିଏ ଗ୍ରହ ଟାଣ ଅଛି ବୋଲି ଇଏ ବଞ୍ଚିଛି। ତେଣୁ
ସେ ଗ୍ରହକୁ ବିଶ୍ୱାସ କରି ଆମେ ଭଗବାନଙ୍କୁ ବି ବିଶ୍ୱାସ କରୁ। ଯେତେ ଗ୍ରହ ମାନ୍ଦା ଥାଉ ବରଂ ପ୍ରଭୁଙ୍କ ଦର୍ଶନ ଯିଏ କରୁଥାଏ, ଆଶ୍ରିତ ହେଇଥାଏ, ବଞ୍ଚିଯାଏ। ଆପଣ ଯେମିତି ବଞ୍ଚିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଆଗ୍ରହର ଗୋଟିଏ ଅନୁଭୂତି ରହିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ୟାମସୁନ୍ଦର ଗଜେନ୍ଦ୍ର ସାରେ। ମୋର ଜନ୍ମସ୍ଥାନ ପୁରୀ, କର୍ମସ୍ଥାନ ହେଉଛି ସୁନ୍ଦରଗଡ଼ ଟେନ୍ସା।
ଶ୍ୟାମସୁନ୍ଦର ଗଜେନ୍ଦ୍ର ଆଜ୍ଞା। ଆପଣ ଆଉ ଟିକେ ଆଗକୁ ଆସିଯାଆନ୍ତୁ। ହଁ, ସେଇଠି ଠିଆ ହୁଅନ୍ତୁ। ହଉ, ସୁନ୍ଦରଗଡ଼ରେ ଚାକିରି କରିଛନ୍ତି?
ସୁନ୍ଦରଗଡ଼ ଚାକିରି କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ହଉ, ଟିକେ ସାମ୍ନାକୁ ଅନଉନାହାନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ଅନୁଭୂତି ଯୋଉ କହିବେ, ଭାରି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ କିଛି ପାଇଛି। ମୁଁ ସର୍ଭିସ କରୁଥିଲି, ମୁଁ ସର୍ଭିସ ପରେ ମୋ 15 ମାସ ଥିଲା ଗୋଟେ ମେଡ଼ିକାଲ ଅନଫିଟି ଆସିଲା। ମୁଁ ପ୍ରଭୁଙ୍କୁ ଡାକି ଡାକି ଟେନ୍ସା ଜଗନ୍ନାଥ ମନ୍ଦିର ପାଖେ ତାର ଅନଫିଟି କାଗଜ ରଖିକିରି ଜଗନ୍ନାଥ ପାଖେ ନନାକୁ କହି ପୂଜା କଲି। ପୁରୀ ପ୍ରାୟ ଆସୁଛି। ଯାଉ ପ୍ରଭୁ ମୋର ଶୁଣି ବୋର୍ଡ଼ରେ ଦିଲ୍ଲୀ ଗଲା, କାଗଜ ମୋର ହେଇଗଲା। ହେଇଯିବା ପରେ ପୁଅ ବର୍ତ୍ତମାନ ଚାକିରି ମୋ ଜାଗାରେ କରୁଛି।
ଆପଣ ଅବସର ନେଇଛନ୍ତି?
ଅବସର ନେଇଯାଇଛି ସାର୍, ମେଡ଼ିକାଲ ଭ୍ୟାଲେଣ୍ଟ ରିଟାୟାରମେଣ୍ଟ।
VRS ନେଇଗଲେ ନା? ହଉ, ଠିକ୍ ଅଛି। ଆପଣ ସବୁ କିଛି ଅନୁଭୂତି ନେଇକି ଆସିଛନ୍ତି, ଟିକେ ତରତର ହୁଅନ୍ତୁନି, ଟିକେ ସ୍ଥିର ହେଇଗଲା ଆଗ ଆପଣ। ନାଇଁ ନାଇଁ, ଖୁସି ହୁଅନ୍ତୁ, ଭଲ କଥା, କିନ୍ତୁ ସ୍ଥିର ହୁଅନ୍ତୁ, ସ୍ଥିର ହେଇକି ଖୁସି ହୁଅନ୍ତୁ, ଭଲ ଲାଗିବ। ହଁ, ଆରମ୍ଭ ହେଇନି ପରା, ତାପରେ କିଛି କହିନାହାନ୍ତି ପରା, ଆପଣ ଅନୁଭୂତି ଆରମ୍ଭ କରିନାହାନ୍ତି। ଆପଣ ଗୋଟେ ଅନୁଭୂତି କହିବାକୁ ଯେଉଁ ଆସିଛନ୍ତି, ଏପଟୁ ସେପଟ ହେଇଯାଉଛନ୍ତି, କିଛି ବୁଝି ହେଲାନି, ମୁଁ ବି ବୁଝିପାରିଲିନି ସମ୍ପୂର୍ଣ୍ଣ ଭାବେ କ'ଣ ହେଲା। ପ୍ରଭୁ ଆପଣଙ୍କର କ'ଣ ଅସୁବିଧା ହେଇଥିଲା?
ସାର୍, ମୁଁ ମୋ ଜନ୍ମସ୍ଥାନ ପୁରୀ।
ମୋର କର୍ମସ୍ଥାନ ହେଉଛି ସୁନ୍ଦରଗଡ଼ ଟେନସାରେ ମୁଁ ରହୁଛି। ଗୋଟିଏ ଗାଡ଼ି ପୁଅ ପାଠ ପଢ଼ିବା ପରେ ଗାଡ଼ି ଗୋଟେ ତା ଉଦ୍ଦେଶ୍ୟରେ ଆଣିଥିଲି। ଗାଡ଼ି ଆଣିବା 2 ମାସ ହେଇଛି, ଗୋଟେ ଟିପର ନୂଆ ଗାଡ଼ି ମାଲ ଲୋଡ଼ କରିକିରି ଆଉଥିଲା ସୁନ୍ଦରଗଡ଼ ଖଣିରୁ ଆଣିକି ଆଉଥିଲା ପାରାଦୀପ। ଖମାର ପାଖେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି, ହେଭି ଆକ୍ସିଡେଣ୍ଟ ହେଇଗଲା। ମୁଁ ଯେମିତି ଶୁଣିଲି, ପ୍ରଭୁ ଲୋକର କିଛି ନାହିଁ ଥାଉ, ଗାଡ଼ି ତ ତିଆରି ହେଇଯିବ, ଯାହା ହେଇଥିଲେ ତିଆରି ହେଇଯିବ, ପ୍ରଭୁ ବଞ୍ଚାଅ ତୁମେ। କିନ୍ତୁ ପ୍ରଭୁଙ୍କ ଦୟାରୁ ଗାଡ଼ି ଭାଙ୍ଗି ଯାଇଛି, କିନ୍ତୁ ଡ୍ରାଇଭର ହେଲ୍ପର କିଛି ହେଇନି। ଆଉ ବର୍ତ୍ତମାନ ମୁଁ ବହୁତ ବଢ଼ିଆରେ ଭଗବାନ ହେଇଛନ୍ତି, କୌଣସି ବେମାରୀ ଫେମାରୀ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେଇ ଟେନସନରେ ହେଇଛି। ପୁଅ ବି ସେଇଠି ସର୍ଭିସ୍ କରୁଛି, ପରିବାର ସେଇଠି ଭଲରେ ଅଛି। ଏଇସବୁ
ବଡ଼ କଥା ହେଲା ପ୍ରଭୁଙ୍କ ତ ଆଶୀର୍ବାଦ କୃପା ରହିଛି, କିନ୍ତୁ ଗାଡ଼ି ଦୁର୍ଘଟଣା ହେଲା, ଆପଣଙ୍କ ମନରେ ପ୍ରଥମେ ଆସିଲା ପ୍ରଭୁ ମୋ ଗାଡ଼ି କିଛି ଖରାପ ହେଇଯାଉ, ନଷ୍ଟ ହେଇଯାଉ, ମୋ ଲୋକ ଯୋଉ
ଲୋକ କିଛି ନ ହୁଅନ୍ତୁ, ଲୋକ କିଛି ନ ରୁହନ୍ତୁ, କିନ୍ତୁ ପ୍ରଭୁ ବଞ୍ଚେଇ ଦେଲେ। ଗାଡ଼ି ଯୋଉ ଟାଇପ୍ର ହେଇଥିଲା।
ହଉ, ସେ ଭାବନା ଆପଣଙ୍କର ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଖୁସିବାସୀ ରହିଥାନ୍ତି, ଆନନ୍ଦ ରହିଥାନ୍ତି ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। କୁହନ୍ତୁ ନା, କୁହନ୍ତୁ।
ନା ଅରୁଣା ମେହେର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବଡ଼ଗାଁ।
ସୁନ୍ଦରଗଡ଼ରୁ ଇଏ ଜଣେ ଆସିଲେ, ଆପଣଙ୍କର କିଛି ରିଲେଟିଭ ନା କିଛି? ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଭଗବାନ ତ ସବୁଥି ଦୟା କରିଛନ୍, ଆଉ ଭଗବାନକେ ଯାହା ମାଗିଲେ ତାହା ଦେଇଛନ୍। ଆଉ ଦେହ ତ ମୋର 2013ରେ ନସିଥିଲା, ଦେହ ଭଲ ଥିଲାନି, ଗଣ୍ଠି ବାତରେ 3 ମାସ ଖଟରେ ଶୋଇଥିଲି। ସେଠି ଭଗବାନକେ ଡାକି ଡାକି ଡାକି, ହେ ଭଗବାନ, କେମିତି ମୋର ସଂସାର କିଛି ହୋଇନି, ଛୁଆମାନେ ଛୋଟ ଛୋଟ ଅଛନ୍, ମୋତେ ଟିକେ ଭଲ କରିଦଉ ପ୍ରଭୁ କହିଲି। ଯେତେ ଔଷଧ କଲେ ବି କିଛି ଛାଡ଼ିଲାନି। ତାପରେ ଭୁବନେଶ୍ୱର ଆସିଲି, ଏଇ ଭୁବନେଶ୍ୱରରେ ମେଡ଼ିସିନ ନେଇ ଖାଇଲି। 3 ମାସ ପରେ ମୋ ଦେହ ସୁସ୍ଥ ଅଛି, ଏବେ ସମସ୍ତେ ଭଲ ଅଛୁ। ଆଉ ସେଇ ତ ଅନୁଭୂତି ମୋର ପ୍ରଭୁ।
ହଉ, ସେଇ ଅନୁଭୂତି ଯେ ଆପଣଙ୍କର କ'ଣ ହେଇଥିଲା ସେଇଟା ଟିକେ କହୁନା, କ'ଣ ହେଇଥିଲା?
ମୋର ଗଣ୍ଠି ବାତ ହେଇଥିଲା, ଦେହ ଦରଦ ହେଉଥିଲା, କିଛି ମୋତେ ଆଉ ଯାହା ଔଷଧ ମେଡ଼ିସିନ ଖାଇଲେ କିଛି ଆଉ ଛାଡ଼ୁନି। ବେଲେ ପୁଅ କହିଲା ଚାଲ ତ ମା ଭୁବନେଶ୍ୱର ଯିବା। 13 ବର୍ଷ ମୁଁ ଆଉ କିଛି କାମ କରିପାରୁଥିଲିନି। ଗଲା ବର୍ଷ ଏଇ 2024ରେ ଫେବୃଆରୀ ମାସରେ ଆସିଥିଲୁ। ସେଇଠି ଭଗବାନକେ କହିଲି, ହେ ଭଗବାନ, ମୁଁ ଏତେ ଦିନ କଷ୍ଟ ପାଇଲି, ଆଉ କେତେ ଦିନ କଷ୍ଟ ଦେବେ ପ୍ରଭୁ, ଆଉ ମୋତେ ଏ ମେଡ଼ିସିନରେ କିଛି ମୋର ଦେହକୁ ଭଲ କରିଦଉଁ କହିଲି।
ଆପଣ 13 ବର୍ଷ କାଳ ଘରେ ଏମିତି ପଡ଼ି ରହିଲେ?
ନାଇଁ, ବସି ରହିଥିଲି, କିଛି କାମ କରୁଥିଲି। ତାପରେ ଭୁବନେଶ୍ୱରରେ ମେଡ଼ିସିନ ଖାଇ ଏଖେନ୍ ସୁସ୍ଥ ଅଛି। ଆଉ ଏ ବର୍ଷ ତ ମୁଇଁ ତ ଜନ୍ମରୁ କେବେ ପୁରୀ ଆସିନଥିଲି।
ଆପଣ ତ 13 ବର୍ଷ କାଳ କଷ୍ଟ ପାଉଥିଲେ, ପୁରୀ କେତେବେଳେ ଆସିବେ? କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ସୁସ୍ଥ ହେଇଛନ୍ତି, ପୁଣି ଆସିଲେଣି, 3 ଥର ଆସିଲେଣି କହୁଛନ୍ତି। ପ୍ରଭୁଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଦର୍ଶନ ମଧ୍ୟ କରନ୍ତୁ, ସବୁ ଭଲ ହେଇଯିବ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନର ଭାବନା ସମସ୍ତଙ୍କର ଥାଏ, ସେ ଦର୍ଶନକୁ ନେଇ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି। ଦର୍ଶନ ପରେ ଚିନ୍ତା ପଡ଼େ, ଟିକେ ଅନୁଭୂତି କହିବା। ଜୟ ଜଗନ୍ନାଥ। ନା ଟିକେ?
ମୋ ନାମ ହେଉଛି ପଦ୍ମନାଭ ବେହେରା। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲାର ଆମ୍ବପଡ଼ା। ମୁଁ ଠାକୁରଙ୍କ ପାଖକୁ ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅକୁ ଧରିକିରି ମୁଁ ଆସିଛି ଟିକେ ଦର୍ଶନ କରିବା ପାଇଁ ମା ଠାକୁରଙ୍କ କତିକି। କିନ୍ତୁ
ପରିବାର ସହିତ ଆସିଲେ ଦର୍ଶନ କରିବେ, ଦର୍ଶନ ତ ସାରିକି ଫେରୁଛନ୍ତି ନା ଆଉ ଥରେ ଯିବେ ଦର୍ଶନ କରିବା?
ନାଇଁ, ଦର୍ଶନ ସରିଲା। ଗଲା କାଲି ଆମର ଗୋପାଳ ଘର, ଆମର ଗ୍ରାମର ସବୁ ଗୋପାଳ ଭାଇମାନେ ଆସିଥିଲେ। କାଲି ଏଇ ଜାଗାରେ ଲଉଡ଼ି ଖେଳ ଖେଳିକି ଆମେ କାଲି ଯାଇଛୁ। ତେଣୁ ଠାକୁରଙ୍କୁ ଦର୍ଶନ କରିକି ଆଜି ସକାଳ 5ଟାରେ ଦର୍ଶନ କରି ତାଙ୍କୁ ଖେଳିକି ଆମେ ଗଲୁ। ତେଣୁ ସନ୍ଧ୍ୟାବେଳକୁ ଗଲେ ଯିବା, ଯେହେତୁ ପରିବାର ନେଇକି ଆସିଛି, ତାଙ୍କୁ ଦର୍ଶନ କରି ଟିକେ
ଭଲ ହେଲା, ପରିବାର ସହିତ ଦର୍ଶନ କଲେ, କିନ୍ତୁ ଭକ୍ତଙ୍କ ପାଇଁ ଅନୁଭୂତିଟା ବାକି ରହିଲା।
ନିଶ୍ଚିତ।
କୋଉ ବର୍ଷ କ'ଣ ପାଇଲେ, ଯେହେତୁ ଗୋପାଳ ପୁଅ ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି, କ'ଣ ଅନୁଭବ ପାଇଲେ?
ଆଜ୍ଞା, ନିଶ୍ଚିତ। ଅନୁଭବର ମୋର ତ ବିପଦ ଜୀବନରେ ବହୁତ ଆସିଛି, କିନ୍ତୁ ଏମିତି ଯେଉଁ ବିପଦ କି ମୋ ପରିବାରକୁ ନେଇକି ହେଇଥିଲା, ଯାହାଦ୍ୱାରା କି ଠାକୁରଙ୍କର ଆମର ଥିଲା ଦଣ୍ଡ, ଠାକୁରଙ୍କର ମୁଁ ଦଣ୍ଡ ଉଠାଇବାରେ ମୋର ନିଜେ ମୋ ଉପରେ ସବୁ ପ୍ରେସର ପଡ଼ିଥାଏ। ତେଣୁ ରାତି ସେଦିନ ପୂର୍ବଦିନ ରାତି ମୋ ସ୍ତ୍ରୀ ଦେହ ଏମିତି ସିରିୟସ୍ ହେଲା, ଯାହାଦ୍ୱାରା କି ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର କହିଲେ ଅପରେସନ୍ ହେବ। ମୁଁ କହିଲି ଯଦି ଅପରେସନ୍ ହେବ ତେବେ ତୋ ଲୀଳା କରିବି କେମିତି? ଏମିତି ହେଲା ଯେ ମୁଁ ନିଜେ ବି ଚିନ୍ତା କରିପାରିଲିନି କେମିତି ମୁଁ ଠାକୁରଙ୍କ ଲୀଳା କରିବି। ଭଗବାନ ଏମିତି ଶକ୍ତି ଆଣିଦେଲେ, ପଇସା ଆଣିକି ଦେଲେ, ଲୋକବଳ ଆଣିକି ଦେଲେ, ଯାହାଦ୍ୱାରା କି ମୋତେ ତା ପୂର୍ବଦିନ ସକାଳୁ ସକାଳୁ ଖବର ଆସିଲା, ନାଇଁ ତୁମେ ଅପରେସନ୍ ହେବା ପାଇଁ ରେଡ଼ି ହେଇଗଲା, ତୁମେ କିନ୍ତୁ ଠାକୁର ଲୀଳା କରିବାକୁ ଆସ। ପୁଣି ଯାଇକି 13 ଦିନ ଠାକୁରଙ୍କର ଲୀଳା କଲି।
ସେଠୁ ଫେରିଲା ବେଳକୁ ମୋ ସ୍ତ୍ରୀ ପୁରା ସୁସ୍ଥ ହେଇକିରି ଘରକୁ କାହିଁକି ଫେରିଛି। ସେ ହେଉଛି ବଡ଼ ଗୋଟେ ଇଏ। ତାପରେ ଜେଜେଙ୍କ ସାଙ୍ଗରେ ଥରେ ଆସିଥିଲି ଗୁଣ୍ଡିଚାକୁ ଏଠିକି। ଏମିତି ଠାକୁରଙ୍କୁ ଆଉଛି, ନଡ଼ିଆ ଧରିକି ଆଉଛି, ଖାଲି ଦର୍ଶନଟା କରିକି ଯିବି ବୋଲି। ଏମିତି ଜଗା ମୋ ପଛପଟୁ ଏମିତି ପୁରା ନେଇକିରି ଏମିତି ଭିଡ଼ିକି ନେଇଗଲା, ମୁଁ ପଛକୁ ଅନେଇବାକୁ ବଳ ନାହିଁ। ଖାଲି ଟିକିଏ ପଛକୁ ଅଣେଇକି ଦେଖିଲା ବେଳକୁ ଚକା ଚକା ଆଖି ତାଙ୍କର, ଚାଉର ଚାରି ବାହା ପୁରା ସେ ଧରିକି ପୁରା ଭିଡ଼ିକି ଏମିତି ପେଲିକି ଧରିକି ମୋତେ ଦେଇକି ଯାଉଛି। ଯେ ମୁଁ ଦେଖିଲି, ପ୍ରଭୁ ଏତିକି ମୋତେ ରକ୍ଷା କର, ମୋ ବିଶ୍ୱାସ ଯିବା ଆସିବା ଯେତେବେଳେ ଜୀବନ ଯାଉଛି ଆଉଛି। ପ୍ରାୟ 200 ମିଟର ଭଳିଆ ମୋତେ ପୁରା ଶୂନ୍ୟ ଶୂନ୍ୟରେ ନେଇଗଲା। ଠାକୁରଙ୍କୁ ଡାକିକି ଗଲି, ମୁଁ କହିଲି ପ୍ରଭୁ ମୋତେ ବଞ୍ଚାଅ, ନହେଲେ ଏଇଠି ତୋ ଦାଣ୍ଡରେ ମୋ ଜୀବନ ଯିବ।
ପ୍ରଭୁଙ୍କୁ ଡାକିବାର ଗୋଟେ ଆନନ୍ଦ ଥାଏ। ପ୍ରଭୁଙ୍କୁ ଡାକିଲେ ବିପଦ ଯାଏ, ପ୍ରଭୁଙ୍କୁ ଡାକିଲେ ସୁଖ ଶାନ୍ତି ମିଳେ।
ନିଶ୍ଚିନ୍ତ, ହଁ ଆଜ୍ଞା, ମୋର ବିଶ୍ୱାସ ଅଛି।
ସେ ବିଶ୍ୱାସକୁ ରଖିଥାନ୍ତୁ, ସେ ବିଶ୍ୱାସ କେବେ କମୁ ନ ଯାଉ, ଅତୁଟ ରହୁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ସହିତ ଅତୁଟ ବିଶ୍ୱାସ ରଖିଥିବା ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଲେ?
ମୋର ଘର କଳାହାଣ୍ଡି ଜିଲ୍ଲା, ସନ୍ତୋଷ ପ୍ରଧାନ। ଆଉ ମୁଁ ଠାକୁରଙ୍କୁ ବହୁତ କଷ୍ଟରେ ଦେଖିବା ପାଇଁ ବି ଆସୁଛି। ଆଉ ମୁଁ ପ୍ରତି ଏଇ ଜାନୁଆରୀଠୁ ଏଇ ପର୍ଯ୍ୟନ୍ତ ମୁଁ 3-4 ଥର ଖଣ୍ଡେ ଆସିଲିନି।
କଳାହାଣ୍ଡି ଘର, ଠାକୁରଙ୍କୁ ଦର୍ଶନ କରିବା ପାଇଁ କି କଷ୍ଟ କରିକି ଆସୁଛନ୍ତି? କ'ଣ କଷ୍ଟ କାହିଁକି କରୁଛନ୍ତି?
ଆଜ୍ଞା, ମୁଁ ବହୁତ କଷ୍ଟରେ ଥିଲି। କରୋନା ସମୟରେ ମୋର ଏତେ ବଡ଼ ଦୁର୍ଘଟଣା ହେବ ବୋଲିକି ଭାବି ନ ପାରିନଥିଲି। 22 ଦିନ ସୋମ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇଥିଲି। ମୁଁ ଗୋଡ଼ ହାତ 3-4 ଦିନ ଚଲୁନଥିଲା, ମୁଁ ପାଣି ପିଇ ପାରୁନଥିଲି। ଏତେ କଷ୍ଟ, ମୁଁ ଭଗବାନଙ୍କୁ ଏତେ ଗାଲି କରିଛି, ତାଙ୍କ ପାଇଁ କ୍ଷମା ମାଗି ଆସୁଛି ମୁଁ ଆଜ୍ଞା। ମୁଁ ତାଙ୍କର ଗୋଟେ ପୁରା ସେବକ ଆଜ୍ଞା। ମୋତେ ବହୁତ କଷ୍ଟ, ବହୁତ କଷ୍ଟ ମିଳିଥିଲା ଆଉ ମୁଁ ବହୁତ ଗାଲି କରିଥିଲି। ସେଥିପାଇଁ ମୁଁ ଭଗବାନଙ୍କୁ ବାରମ୍ବାର ଆସୁଛି ମୁଁ କ୍ଷମା ମାଗିବା ପାଇଁ। ମୁଁ
ବାରମ୍ବାର ଆପଣ କ୍ଷମା ମାଗୁଛନ୍ତି ପ୍ରଭୁଙ୍କୁ, ଗୋଟିଏ ଥର କ୍ଷମା ମାଗିଲେ ହେବନି?
ମୁଁ କ୍ଷମା ମାଗୁଛି ଆଜ୍ଞା, ମୋ ମନ ମାନୁନି ଆଜ୍ଞା। ମୋ ମନ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ମୋତେ କ୍ଷମା କରିବେ ସେ ପର୍ଯ୍ୟନ୍ତ ମୁଁ ଆସୁଥିବି, କ୍ଷମା ମାଗୁଥିବି। କାହିଁକିନା ବହୁତ ଗାଲି କରିଛି ତାକୁ, ଦୁଇ ଭାଷାରେ ବି ଗାଲି କରିଛି ବହୁତ ଗାଲି। ମୁଁ ଏତେ କଷ୍ଟ ପାଉଥାଏ ଯେ ମୋତେ ନେଇଯା, ତୁ ରଖ ନା ବୋଲିକି ମୁଁ ଏତେ ଗାଲି କରିଛି ଯେ କହନ୍ତୁ ନାହିଁ ଆପଣ। ଏତେ କଷ୍ଟ କରିଛି ମୁଁ ଆଜ୍ଞା।
ହଉ, ନିଜେ ତ ଅନୁତପ୍ତ କରୁଛନ୍ତି ଯେ ଗାଳି କରିକି ଭୁଲ କରିଛନ୍ତି। ଆଉ ଗୋଟେ ଭଲ କଥାଟେ କହିଲେ, ଯେ ପର୍ଯ୍ୟନ୍ତ ସେ କ୍ଷମା କରିନି ସେ ପର୍ଯ୍ୟନ୍ତ ମୋ ମନ ଭିତରେ ଶାନ୍ତି ଆସିବନି।
ହଁ ଆଜ୍ଞା, ମୋତେ ଯେ ପର୍ଯ୍ୟନ୍ତ ଆଜ୍ଞା ମୋତେ କ୍ଷମା କରିନାହାନ୍ତି ପ୍ରଭୁ ଜଗତର କର୍ତ୍ତା ଜଗତ ଠାକୁର, ସେ ପର୍ଯ୍ୟନ୍ତ ମୁଁ ସବୁଦିନ ଆସୁଥିବି ତାଙ୍କ ପାଖରେ, ଯେତେ ଯାହା ହେଲେ ବି ଆସୁଛି, ଆସୁଥିବି ଆଉ ଆସିବି ଆଜ୍ଞା।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବା କଥା ପଡ଼େ, ଆପଣ କହିଲେ ମୁଁ କଷ୍ଟ କରିକି ଆସେ, କାହିଁକି ଏମିତି କ'ଣ କଷ୍ଟର ସମ୍ମୁଖୀନ କ'ଣ ହୁଅନ୍ତି?
ଆଜ୍ଞା, ମୁଁ ବି ଏବେ ଆଜ୍ଞା ଆମର ଗୋଟେ ସାଥୀ ଭାଇ ସମସ୍ତଙ୍କ ସାଙ୍ଗରେ ଆସିଛୁ ଯେ ମିନିମମ୍ 8 ତାରିଖରୁ ବାହାରିଛୁ, କାଶୀ ପ୍ରୟାଗରାଜ ଠାରୁ ଅଯୋଧ୍ୟା ଠାରୁ ସବୁ ରାସ୍ତା ଦେଇକି ଆସୁଛୁ। କେଉଁଦିନ ଖାଉ, କେଉଁଦିନ ନ ଖାଉ, କେଉଁଦିନ ଆଜ୍ଞା 2ଟାରେ ଖାଇଛୁ, 2:30ରେ ଖାଇଛୁ, ରାତି ନିଦ ହେଉନଥିଲା। ରାତି ସାରା ଟ୍ରେନରେ ଚଢ଼ି କରି ଏତେ 8 ତାରିଖରୁ ଆସୁଛୁ। ଏଇଟା ପ୍ରଭୁଙ୍କ ପାଇଁ, ଏ ପ୍ରଭୁଙ୍କ ଭିକ୍ଷା ପାଇଁ ଆସିଛୁ। ସେ ହିଁ ଆମର ସବୁ ଦୁଃଖ କଷ୍ଟ ବୁଝିବେ।
ପ୍ରଭୁଙ୍କ ପାଇଁ ତ କଷ୍ଟ କରିବାକୁ ହେଲେ ଆପଣ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ କଷ୍ଟ ହେଲେ ବି କାଳିଆର ଦର୍ଶନ କରିବି, ଯେତେ କଷ୍ଟ ହେଲେ ବି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଆସିବି, ଏଇ ଯେଉଁ ଦୃଢ଼ତା ଭକ୍ତଙ୍କର ରହେ, ସେ ହିଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କାର୍ଯ୍ୟକ୍ରମ ଆପଣଙ୍କର, ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କର, ଅନୁଭୂତି ମଧ୍ୟ ଭକ୍ତଙ୍କର। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ ରାଉତ, ଆମ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ମୁଁ ନ୍ୟୁ ଦିଲ୍ଲୀରେ ରୁହେ, ଯେଉଁ ନ୍ୟୁ ଦିଲ୍ଲୀ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର, ମୁଁ ସେ ଜଗନ୍ନାଥ ମନ୍ଦିରର ଗୋଟେ ନିୟମିତ ସଦସ୍ୟ ସେଠି ଅଛି।
ଆଉ ଥରେ ଆପଣ ଆସିଥିଲେ ଦର୍ଶନ କରିବାକୁ?
ମୁଁ ଆଗରୁ ଆସି, ହେଲେ କେବେ କ୍ୟାମେରା ସାମ୍ନାରେ କେବେ ମୁଁ ଆସିନି।
ଆଚ୍ଛା, ଆଉ ଜଣେ କିଏ ଆପଣଙ୍କ ଭଳି ଅବିକଳ। ହଉ, କ'ଣ କହିବେ? ଅନୁଭୂତି ତ କହିବାକୁ ପ୍ରବଳ ଆଗ୍ରହ ଅଛି, ପୁଣି ଜଗନ୍ନାଥଙ୍କର ଦର୍ଶନ ସରିଛି। କେଉଁ ବର୍ଷ, କେତେ ବର୍ଷ ତଳରେ ଇଏ ଅନୁଭବ ଆପଣଙ୍କର ହେଲା?
ମୋର ଅନୁଭବ ହେଉଛି ଆମର ଯେଉଁ 2014 ମସିହା, 14 ମସିହାରେ ଗୋଟେ ଆମର ସେଠି ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଥିଲା। ରଥଯାତ୍ରା ହେବା ସମୟରେ ସେଟାରେ ମୋ ଦେହ ଟିକେ ଖରାପ ଥିଲା। ତାପରେ ସାଙ୍ଗସାଥି ସବୁ ଆସିଥିଲେ ବହୁତ ଦୂରରୁ, ଆମର ଦିଲ୍ଲୀ ବାହାରୁ ସବୁ ଆସିଥିଲେ। ମୋ ପାଖରେ ରହିଥିଲେ 4-5 ଜଣ ସାଙ୍ଗ। ରଥଯାତ୍ରା ପରେ ମୋ ସନ୍ଧ୍ୟାବେଳେ ଆମେ ସାଙ୍ଗ ହେଇ ମୋ ରୁମ୍ରେ ରହିଲେ। ରହିଲା ପରେ ମୋ ଦେହ ଟିକେ ଅଧିକା ଖରାପ ହେଇଗଲା। ଖରାପ ହେଲା ପରେ ମୋତେ ସେଇ ସାଙ୍ଗମାନେ ସବୁ ଡକ୍ଟର ପାଖକୁ ନେଇଗଲେ, ଯାହାଫଳରେ ଡକ୍ଟର କହିଲେ କି ମୋତେ ଦଣ୍ଡିସ୍ ହେଇଯାଇଛି। ଦଣ୍ଡିସ୍ ହେଲା ପରେ ମୁଁ କ'ଣ କରିବି, ଦେହ ତ ଟିକେ ଖରାପ ଥିଲା, ଘରେ କିଏ ଫ୍ୟାମିଲି ନଥିଲେ, ଫ୍ୟାମିଲି ସବୁ ଗାଁରେ ଥିଲେ।
ସେଠୁ ତା ପରଦିନ ସେ ଆମର ଭେଣେଇ ଜଣେ ଥିଲେ ଟିକେ ଦୂରରେ, ତାଙ୍କୁ ଡାକିଲି। ମୁଁ କହିଲି ଟିକେ ଦେହଟା ଖରାପ ଅଛି, ମୋତେ ଟିକେ ଟ୍ରେନ୍ ଟିକେଟ୍ କରେଇଦିଅ। ମୁଁ ଜଣେ ଜାଣିବାକୁ ପାଇଲି ଗୋଟେ ସାଙ୍ଗ ଗୋଟେ ଡେଟ୍ରେ ଯିବାର ଥିଲା, ସୋମବାର ଦିନ ଆସିବାର ଥିଲା। ସେଦିନ ହେଇଥାଏ ଗୁରୁବାର ଦିନ, ବୁଧବାର ଦିନ ରଥଯାତ୍ରା ହେଇଥିଲା। ଗୁରୁବାର ଦିନ ମୁଁ ଟିକେଟ୍ କଲି, ଦେହ ଖରାପ ଥିଲା ବୋଲି। ମୁଁ ଯାଇ ସିଧା ଗଲି ଜଗନ୍ନାଥ ମନ୍ଦିରକୁ ଗଲି। ଟିକେଟ୍ ଥାଏ 200 ପ୍ଲସ୍ ୱେଟିଂ ଥିଲା। ଜଗନ୍ନାଥ ମନ୍ଦିରକୁ ଗଲି, ମାଉସୀ ମା ମନ୍ଦିରରେ ଜଗନ୍ନାଥ ଥାଆନ୍ତି। ମୁଁ ସେଠି ନେଇ ଠାକୁରଙ୍କ ପାଖରେ ମୁଁ ଟିକେଟ୍ଟେ ଥୋଇଦେଲି। ମୁଁ କହିଲି ଜଗନ୍ନାଥ, ମୋ ବୋଉ ପାଖରେ ନେଇ ମୋତେ ଛାଡ଼ିଦିଏ। ମୁଁ କହିଲି ଏତିକି କହିଲି, ମୋ ବୋଉ ପାଖରେ ନେଇ ମୋତେ କେମିତି ତୁ ଛାଡ଼ିଦେ, ମୋ ଦେହ ଟିକେ ଅଧିକା ଖରାପ ହେଇଗଲାଣି। ତାପରେ 2 ଦିନ ପରେ ସୋମବାର ଥିଲା, ଗୁରୁବାର ଟିକେଟ୍ କଲି। ସୋମବାରକୁ ମୁଁ ଆସିବି ବୋଲି ମୋର ଗୋଟେ ସାଙ୍ଗ ସହିତ, ମୋ ଟିକେଟ୍ ୱେଟିଂ ଥାଏ। ହେଲେ ମୋର ଗୋଟେ ଏମିତି ଗୋଟେ ଜଗନ୍ନାଥଙ୍କର ଗୋଟେ ଚମତ୍କାର ହେଲା, ମୋ ସାଙ୍ଗର ଯେଉଁ ବଗିରେ ଟିକେଟ୍ ଥିଲା, ମୋର ସେଇ ବଗିରେ ମୋ ଟିକେଟ୍ କନଫର୍ମ ହେଇଯାଇଥିଲା। କି 200 ପ୍ଲସ୍ ଟିକେଟ୍ ୱେଟିଂ ଥିଲା, ଯାହାଫଳରେ ସମ୍ଭାବନା ନଥିଲା। ତାର ଆସିଲା ପରେ ସେ ଜଗନ୍ନାଥଙ୍କ କୃପାରୁ ଆସିଲି। ମୋର ସାଙ୍ଗ ଜଣେ, ତା ନାଁ ହେଉଛି କପିଳ, ସିଏ ମୋତେ ବହୁତ ସେବା କରିକି ଟ୍ରେନ୍ ଭିତରେ ନେଇକି ଆସିଲା। ମୋର ସେଇ ଅନୁଭୂତିଟା ମୁଁ ମନ ଭିତରେ ରଖିଛି, ଆଜି ପର୍ଯ୍ୟନ୍ତ କାହାରି କହିପାରୁନି, ଖାଲି ଘରେ କହିଛି, ଆଉ ବାହାରେ କେଉଁଠି କହିପାରୁନି। ହେଲେ ମୁଁ ସେଇଟା ଜାଣିଲି କି ଜଗନ୍ନାଥଙ୍କ ପାଖରେ ରହି ତାଙ୍କ ସେ ଏତିକି ଟିକେ ମୋତେ ଯାହା
ନିଶ୍ଚିତ ଭାବରେ ଏ ଅନୁଭବରୁ ଆପଣ ଯେଉଁ କଥା କହୁଛନ୍ତି, ମହାପ୍ରଭୁଙ୍କର ଅଶେଷ କୃପା ରହିଛି, ଯେଉଁଥିପାଇଁ ଟ୍ରେନରେ ଆସିବେ କିଏ କାହିଁ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଆପଣ ଯାହା ଖୋଜୁଥିଲେ କେହି ଜଣେ ମୋତେ ସହାୟତା କରିବ, ତାହା ହିଁ ପ୍ରଭୁ କରେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ହିଁ ସବୁ କରନ୍ତି, ଭକ୍ତ କେବଳ ସମର୍ପିତ ଗଲେ ବା ଆଶ୍ରିତ ହେଇଗଲେ, ପ୍ରଭୁ କହିଲେ ମୋ ପାଖରେ ଯିଏ ସମର୍ପିତ ହୁଏ, ଆଶ୍ରିତ ହୁଏ, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ଏ କ'ଣ ମିଥ୍ୟା? ତେଣୁ ଭକ୍ତମାନେ ସେଇ କଥା ହିଁ କହୁଛନ୍ତି, ଯାହା ଖୋଜନ୍ତି ପ୍ରଭୁ ଦିଅନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି, ଖଲାରୀରୁ। ଆଉ ମୋ ନାଁ ଗୀତାଞ୍ଜଳି କର। ମୁଁ ଗୋଟେ ଅନୁଭୂତି କହିବା ପାଇଁ ଆସିଛି। ଭଗବାନଙ୍କୁ ତ ମୁଁ ଆଗରୁ ଜାଣିନଥିଲି କ'ଣ ମାଗନ୍ତି। ମୁଁ ଖାଲି କହିବି ସମସ୍ତଙ୍କୁ ଭଲରେ ରଖ, ଆଉ କ'ଣ ମାଗିବି ତୁମକୁ, ଯାହା ତ ହେଲା ସବୁ ଭଲରେ ରଖିଛ। ହେଲେ ଦିନେ ଝିଅକୁ ବହୁତ ସିରିୟସ୍ ହେଇଗଲା, ଝିଅ ଟାଇଫଏଡ଼ରେ ପଡ଼ିଲା, ଏମିତିକି ସେ ଖିଆପିଆ ବି ଛାଡ଼ିଦେଲା, ପୁରା ଆଖି ବନ୍ଦ କରିକି ରଖିଲା। ମୁଁ କ'ଣ କରିବି ବୁଦ୍ଧି ବାଟ ଦିଶିଲାନି, ଏକୁଟିଆ ରହୁଥିଲି। ଏପଟେ ମୋ ବୋଉ ଦେହ ବି ଖରାପ ଯେ ମୋ ପାଖକୁ ବି ଆସିପାରିଲାନି, ଏକା ରହିଛି, କ'ଣ କରିବି, ସ୍ୱାମୀ ବି ବାହାରେ ରୁହନ୍ତି, କ'ଣ କରିବି କିଛି ଜାଣିପାରିଲିନି। ହେଲେ ମୁଁ କହିଲି ସବୁଦିନ ତ ସମସ୍ତଙ୍କ ପାଇଁ ଡାକୁଛି ଯେ ଭଲରେ ରଖ, ଭଲରେ ରଖ, ହେଲେ ମୋ ଝିଅକୁ ଟିକେ ଭଲ କରିଦିଅ। ମୋ ଝିଅ କେତେ ଦିନ ହେଲାଣି କିଛି ଖାଉନି, ଟିକେ ସେ ଆଖି ବି ଉଠଉନି। ଝିଅ ଝିଅ ଡାକିଦେଲେ ଟିକିଏ ଖାଲି ଆଖି ଉଠେଇ ଚାହିଁଦେବ, ହେଲେ ମୋ ଆଡ଼େ ଚାହିଁଲେ ପୁଣି ଆଖି ବନ୍ଦ କରି ଶୋଇପଡ଼େ। ହେଲେ ମୁଁ ଠାକୁରଙ୍କୁ କେତେ ଡାକିଲି, କହିଲି ପ୍ରଭୁ ମୁଁ ଆଜି ମୋ ଝିଅ ପାଇଁ ବୋଲି ଡାକୁଛି ପ୍ରଥମ ଥର ପାଇଁ, ମୋ ଝିଅ ଯେମିତି ଉଠିକିରି ଟିକେ ଖାଉ, ଭଲ ହେଇଯାଉ। ଆଉ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଦେଖିଲି ସେ ଉଠିକିରି ବି ମାମା ବୋଲି ଡାକିଲା, ମାମା ଖାଇବି ଭୋକ ବୋଲି କହିଲା। ମୋତେ ଏତେ ଖୁସି ଲାଗିଲା, ଠାକୁରଙ୍କୁ ହେଇଠି ମୁଁ ମୁଣ୍ଡିଆ ମାରି ପକେଇଲି। ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁ।
ସେଇ ମୁହୂର୍ତ୍ତକୁ ଯେତେବେଳେ ଏବେ ବି ଭାବୁଛନ୍ତି ଆଖିରେ ଲୁହ ଆସୁଛି, ସେତିକି ବ୍ୟାକୁଳତା ଆପଣ ହେଇଥିଲେ ପ୍ରଭୁଙ୍କ ପାଇଁ ଆଉ ଝିଅର ସୁସ୍ଥତା ପାଇଁ। ପ୍ରକୃତରେ ପ୍ରଭୁ ଯେତେବେଳେ ଅନ୍ତରରୁ ଡାକିବା ନିଶ୍ଚିତ ଶୁଣିବେ।
ହଁ, ନିହାତି ଠାକୁରଙ୍କୁ ଯଦି ଡାକିବ, ମୁଁ ଆଗରୁ ତ ଜମା ଜାଣିନଥିଲି ଯେ ଏମିତି ସେ ଡାକିଲା ମାତ୍ରେ ହିଁ ଶୁଣି ଦେଉଛନ୍ତି। ମୁଁ ଥରେ କହିଲି ଦେଖି ଥରେ ମୋ ଝିଅ ପାଇଁ ମୁଁ ଡାକିବି ପ୍ରଭୁ, ଆଜି ସମସ୍ତେ ତ ଡାକୁଛନ୍ତି, ମୁଁ ଟିଭିରେ ତ ଦେଖୁଛି ସମସ୍ତେ କହୁଛନ୍ତି ତାଙ୍କ ଡାକିଲା ମାତ୍ରେ ହିଁ ସମସ୍ତେ ଶୁଣୁଛନ୍ତି। ମୋ ଝିଅ ପାଇଁ ଡାକିଲି ପ୍ରଥମ ଥର ପ୍ରଭୁ, ମୋତେ ବହୁତ ଖୁସି ଲାଗିଲା ଯେ ସେ ମାମା ଡାକିକିରି ଖାଇବା ଲାଗି ମୋତେ ମାଗିଲା।
ପ୍ରକୃତରେ ଆପଣ ଭକ୍ତିରେ ବିଶ୍ୱାସରେ ଡାକିଲେ ନା ଜଗନ୍ନାଥଙ୍କୁ ପରୀକ୍ଷା କରିବି, ସମସ୍ତେ ତ ଡାକୁଛନ୍ତି, ମୁଁ ଟିକେ ପରୀକ୍ଷା?
ନା ନା, ମୁଁ ଏମିତି ନାହିଁ, ସବୁଦିନ ପୂଜା କରେ, ହେଲେ ମୁଁ ସମସ୍ତଙ୍କୁ ଭଲରେ ରଖ ବୋଲି ଡାକେ। ହେଲେ ମୋ ଝିଅ ପାଇଁ ମାଗିନଥିଲି କି ମୋ ପରିବାର ପାଇଁ କେବେ ମାଗିନଥିଲି। ମୁଁ କହିଲି ଦେଖି ମୋ ସମସ୍ତଙ୍କ ପାଇଁ ମାଗି, ମୋ ଝିଅଟାକୁ ତମେ ଟିକେ ଭଲରେ ରଖ ପ୍ରଭୁ, ଏମିତି କହିକି ଡାକିଲି। ସେ ତାପରେ ମୋ ଦୁଃଖ ଶୁଣିଲେ। ଆଉ
ଦୁଃଖ ଶୁଣନ୍ତି ସିଏ ପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ କହିବେ ମହାପ୍ରଭୁଙ୍କ ପାଖକୁ ଆସିଲେ ମହାପ୍ରଭୁ ଦୁଃଖ ଶୁଣନ୍ତି, କାରଣ ଆମେ ଯାହା ଭକ୍ତଙ୍କ ଅନୁଭୂତିରେ ଆମେ ଅନୁଭବ କଲେ ମହାପ୍ରଭୁଙ୍କର, ମହାପ୍ରଭୁ ମଧ୍ୟ କୁହନ୍ତି ଯିଏ ମୋତେ ମାଗେ ଯାହା ମାଗେ ମୁଁ ତା ଦିଏ। ଭଗବାନଙ୍କୁ ଯଦି ମୁକ୍ତି ମାଗିବେ ଭଗବାନ ମୁକ୍ତି ଦେଇଦେବେ, ଯଦି ଭଗବାନଙ୍କୁ କିଛି ମାଗିବେନି ଭଗବାନ ନିଜେ ନିଜକୁ ଆପଣଙ୍କ ପାଖରେ ଦେଇଦେବେ। ଏଇ ହେଉଛି ଭକ୍ତ ଅନୁଭୂତିର, ଭକ୍ତମାନଙ୍କର ଅନୁଭବର କଥାରେ ଆପଣ ପହଞ୍ଚିଛନ୍ତି ଭଗବାନଙ୍କ ନିକଟରେ। ଭଗବାନଙ୍କୁ ଆସିଲେ ଦର୍ଶନ କଲେ କିଛି ମାଗିବାନି, କେବଳ ଦର୍ଶନ କରିବି ପ୍ରଭୁ ଆପଣଙ୍କୁ ଯାହା ଦେବା କଥା ଆପଣ ଚିନ୍ତା କରୁଛନ୍ତି ଆପଣ ଦେବେ, ମାଗିବି କ'ଣ ଆପଣଙ୍କୁ? ଏମିତି ବି ଭକ୍ତ ଥାଆନ୍ତି କିଛି ନ ମାଗିକି ମଧ୍ୟ ତାଙ୍କର ସବୁ ଥାଏ ସେ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭାବର କଥା, ଅନୁଭବର କଥା ଆମର ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ ପ୍ରକାଶ କଲେ। ବୈଶାଖ ଯେଉଁ କୁହାଯାଏ କାଳ ବୈଶାଖୀ, ନିଶ୍ଚିତ ଭାବରେ ଧୀରେ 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 ଥଣ୍ଡା ପବନ ପ୍ରବଳ ମାତ୍ରାରେ ଅନ୍ୟତ୍ର ବର୍ଷା ହେଇସାରିଲାଣି ଯାହା ସୂଚନା ମିଳୁଛି। ଆମେ କେବଳ ଭୟ ଭିତରେ ରହିଛୁ, ତଥାପି ପ୍ରଭୁଙ୍କୁ ଡାକି ଯେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କୌଣସି ପ୍ରକାର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ବର୍ଷା ହେଇନାହିଁ। ତେଣୁ ଆମେ ପ୍ରଭୁଙ୍କୁ ଡାକୁଥିଲୁ, ପ୍ରଭୁ ଭଲରେ ଭଲରେ ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ କରିଦିଅନ୍ତୁ, ଭକ୍ତମାନଙ୍କୁ ନେଇ ଆପଣ କରିଦିଅନ୍ତୁ। ତାହା ହିଁ ହେଇଛି। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଆମର ତଥ୍ୟ ତତ୍ତ୍ୱ ଭିତ୍ତିକ ସନ୍ଧ୍ୟା ଅଧିବେଶନର ଅନେକ କଥା ଅଛି ଜାଣିବା ପାଇଁ, ତଥ୍ୟ ଅଛି ଜାଣିବା ପାଇଁ ମଧ୍ୟ ଜାଣିବେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ, ହାତ ସମର୍ପିତ ହେଇକି କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।